ଆଜି ଆମ ନୂଆପାଟଣା ଦୁର୍ଗା ପୂଜା ହେଉଛି। ଦୁର୍ଗା ପୂଜାରେ ଯାତ୍ରା ବି ହେଉଛି। ମୁଁ ମୋ ସାଙ୍ଗମାନେ ଏଇଠି ଆସିକି ଯାତ୍ରା ଦେଖିବାକୁ ଏଇଠି ଆସିଛୁ। ଏଇଠି ଆମେ ସାଙ୍ଗ ହେରିକା। ବର୍ଷା ପକଉଛି, ସେ ଯୋଗୁଁ ଆମେ ଏଇଠି ଠିଆ ହେଇଛୁ। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଦୁର୍ଗା ପୂଜାରେ କେମିତି ଲାଇଟ୍ ହେରିକା ଲାଗିଛି, ମୂର୍ତ୍ତି ହେରିକା ହେଇଛି। ତ ଚାଲନ୍ତୁ ଏବେ ଦେଖିବା। ବର୍ଷା ଧୀରେ ଅଳ୍ପ ଅଳ୍ପ ଛାଡ଼ି ଯାଇଛି, ଟିକେ ଟିକେ ହେଉଛି ବର୍ତ୍ତମାନ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପୂଜା, ଦୁର୍ଗା ପୂଜା କେମିତି କ'ଣ ହେଇଛି। ତ ଏଠି ଦେଖାଗଲାଣି, ଏଇଠି ଦେଖାଗଲାଣି। ବର୍ଷା ବି ଟିକେ ଜୋର ହେଲାଣି। ତ ଚାଲନ୍ତୁ ଏବେ ଯିବା ଦେଖିବାକୁ ଯାତ୍ରା। ଆଉ ଗୋଟେ ସୁନ୍ଦର ଗେଟ୍ ହେଇଛି। ତାପରେ ତା ପାଖରେ ଅଛନ୍ତି ମୂର୍ତ୍ତି ହେଇଛନ୍ତି, ତ ଦୁର୍ଗାଙ୍କ ମୂର୍ତ୍ତି ହେଇଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଗୋଟେ ସ୍ମୋକ୍ ବିସ୍କୁଟ ଖାଇବା, ସେଟା କ'ଣ ଧୂଆଁ ଫୁଆଁ ବାହାରେ। ତ ଚାଲନ୍ତୁ ଦେଖିବା, ଖାଇବା, ଟେଷ୍ଟ କରିବା। ବଢ଼ିଆ ଲାଗୁଛି 20 ଟଙ୍କାଟା ବିସ୍କୁଟ, ବଢ଼ିଆ ଲାଗୁଛି। ଆମେ ଖାଇସାରିଲୁଣୁ ସ୍ମୋକ୍ ବିସ୍କୁଟ, ତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଏବେ ଦେଖିବା ମୂର୍ତ୍ତି ଦେଖିବା ଆଉ ଗେଟ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି ହେଇଛି। ତ ପ୍ରବଳ ଗହଳି ହେଇଛି ଯାତ୍ରାରେ। ପୁଲିସ ହେରିକା ଆଗରେ ଜଗୁଛନ୍ତି, ଗାଡ଼ି ହେରିକା ଛାଡ଼ୁନାହାନ୍ତି, ତଥାପି ଗାଡ଼ି ହେରିକା ଆସୁଛି ହେରି। ତ ବର୍ତ୍ତମାନ ବଜାର ଗହଳି ହେଇଛି। ତ ଏଇ ଗହଳିରେ ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କୁ। ତ ଦେଖନ୍ତୁ ଏଇଠି ମାଙ୍କୁ। ବର୍ତ୍ତମାନ ଆଉ ଗୋଟେ ପାଖକୁ ଆସିଲେଣି, ଆଉ ଗୋଟେ ପାଖକୁ ବି ଆସିଲେଣି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ପ୍ରବଳ ମୂର୍ତ୍ତି ହେଇଛି, ଗେଟ୍ ବି ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗେଟ୍ ହେଇଛି। ତ ଗାଇସ୍ ଦେଖନ୍ତୁ, ପୁରା ପ୍ରବଳ ଗହଳି ହେଇଗଲାଣି ଏଇଠି। ଏଇଠି ଗେଟ୍ ପାଖକୁ ବି ଆମେ ଆସିଲୁଣି ହେରି। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ତା ପାଖରେ ଗୋଟେ ମୂର୍ତ୍ତି ଅଛି, ତ ଚାଲନ୍ତୁ ଦେଖିବା। ତ ଗାଇସ୍ ଦେଖନ୍ତୁ, ଏଇଠି ଆଉ ଗୋଟେ ମୂର୍ତ୍ତି ହେଇଛି। ଦେଖନ୍ତୁ, ଡେକୋରେଟ୍ ଦେଖନ୍ତୁ, ଏଇଠି ମୂର୍ତ୍ତି ସଜା ହେଇଛନ୍ତି। ଦେଖନ୍ତୁ, ଜୟ ମା ଦୁର୍ଗା। ଦେଖନ୍ତୁ କେତେ ଗହଳି ହେଇଛି। ତ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଇଟା ଆହୁରି ଗୋଟେ ଗେଟ୍। ତାପରେ ଏଇଠି ଦେଖନ୍ତୁ କେତେ ଗେଟ୍। ଦେଖନ୍ତୁ କେତେ ଗେଟ୍ ହେଇଛି। ଦେଖନ୍ତୁ, ଏଠି ଗେଟ୍ ହେଇଛି, କେତେ ସୁନ୍ଦର ଗେଟ୍ ହେଇଛି। ପୁରା ଝାକାସ ଦେଖାଯାଉଛି ଏଥର ଦଶହରାଟା ପୁରା। ଦେଖନ୍ତୁ, ଏଇଠି ଏଲଇଡି ଲାଗିଛି, ସିସିଟିଭି ଚାରିଆଡ଼େ ସିସିଟିଭି ଦିଆହେଇଛି। ସିସିଟିଭି ଚାରିଆଡ଼େ ଅଛି। ସେଠି ନୋଟିସ୍ ଲଗା ହେଇଛି, ମଦ୍ୟପାନ ନିଷେଧ। ସିସିଟିଭି ସବୁ ଦେଖୁଛି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଗେଟ୍ ହେଇଛି। ତା ପାଖକୁ ଏଇଠି ବି ଗୋଟେ ହେଇଛି। ଏଇଠି ଆହୁରି ଗୋଟେ ହେଇଛି। ଏଇଠି ତିନିଟା ଲଗାତାର ହେଇଛି। ତ ଭିତରକୁ ଅଛନ୍ତି, ମୂର୍ତ୍ତି ଅଛନ୍ତି, ଦୁର୍ଗା ମାଙ୍କ ମୂର୍ତ୍ତି ଅଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି।
ତ ଦେଖନ୍ତୁ, ଏଇଟା ଆହୁରି ଏକ ମୂର୍ତ୍ତି। ଦୁର୍ଗା ପୂଜାରେ ମୁଁ ଏନ୍ଜୟ କରିଛି। ତ ଆସନ୍ତୁ, ଆପଣମାନେ ମୋ ସହିତ ମିଶି ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଆହୁରି ଏକ ସୁନ୍ଦର ଗେଟ୍।
ତ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ଗହଳି ହେଇଯାଇଛନ୍ତି।
ଦେଖିପାରୁଥିବେ, ପ୍ରବଳ ଗହଳି। ଏଇଠି ପଛରେ ଗୋଟେ ଗେଟ୍ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ, ତା ପଛରେ ଆଉ ଗୋଟେ ଗେଟ୍ ଅଛି।
ବର୍ଷା ପକେଇଲାଣି, ତ ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଆହୁରି ଗୋଟେ ମୂର୍ତ୍ତି। ଏଇଟା ଆମ ହାଟ ବଜାର ମୂର୍ତ୍ତି। ତା ଆଗକୁ ମେଲୋଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ଏକାଥରେ ମେଲୋଡ଼ି। ଏଇଟା ଆହୁରି ଗୋଟେ ଗେଟ୍। ତ ଦେଖନ୍ତୁ, ଏଇଟା ଆହୁରି ଗୋଟେ ଗେଟ୍। ତା ଏପଟ ଅଛି ମେଲୋଡ଼ି ହେଉଛି। ତ ତା ଏପଟଟା ଲାଷ୍ଟ ଗେଟ୍। ତ ଚାଲନ୍ତୁ, ଲାଷ୍ଟ ଗେଟ୍ଟା ପୁରା ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ଯଦି ଏଇ ଭିଡ଼ିଓଟିରେ ଆମ ନୂଆବାନା ଦଶହରା ଯଦି ଭଲ ଲାଗିଥିବ, ଦୁର୍ଗା ପୂଜା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ମେଲୋଡ଼ି ହେଉଛି।
अभी मजा आएगा ना भिड़ो।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ମେଲୋଡ଼ି ହେଉଛି। ତ ଏଇଠି ମେଲୋଡ଼ି ହେଉଛି। ତ ଏଇଠି ଆଉ ଗୋଟେ ଲାଷ୍ଟ ଗେଟ୍। ତ ଚାଲନ୍ତୁ ଦେଖି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ନୂଆବାନା ବଜାର। ଇଏ ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍, ପୁରୀ ଜଗନ୍ନାଥ ଧାମ। ତ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ପୁରା ହେଇଛି ଉପରେ। ଏଇଠି ଦେଖନ୍ତୁ, ବାନା ଉଡ଼ୁଛି। ତ ଗେଟ୍ଟା ମସ୍ତ ହେଇଛି। ମୁଁ ଆପଣଙ୍କୁ ଏଠୁ ଆରମ୍ଭ କରି ଦେଖିବା କଥା, ଆପଣଙ୍କୁ ପଛ ଆଡ଼ୁ ଦେଖେଇ ଆଣିଛି। ତ ଆମର କାମ ଥିଲା, ତ ସେଥିରୁ ଯାଇଥିଲୁ। ସାଙ୍ଗ କହିଲା କରିବାକୁ ବୋଲି, ତ ସେଥିଯୋଗୁଁ ମୁଁ ଆପଣଙ୍କୁ ପଛ ଆଡ଼ୁ ଦେଖେଇ ଆଣିଥିଲି। ତ ଦେଖନ୍ତୁ, ଏ ହେଉଛି ଏଣ୍ଟ୍ରି। ତ ଏ ବ୍ଲଗ୍ରେ ଏତିକି, ଅନ୍ୟ ବ୍ଲଗ୍ରେ ଦେଖା ହେବା। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗୁଛି ନା ନାହିଁ। ତ ରଖୁଛି।